ସମ୍ବଲପୁରରେ ଧାନ କିଣାର ଅଚଳାବସ୍ଥା ପ୍ରଥମ ଦିନରେ ଦେଖାଦେଇଛି ଅସୁବିଧା। ଧାନ ଗାଡ଼ି ଧରି ମାର୍କେଟ ୟାର୍ଡରେ ପହଞ୍ଚିଛନ୍ତି ଚାଷୀ, ହେଲେ କିଣିବାକୁ ମିଲର ନାହାନ୍ତି। ମିଲର ଆସୋସିଏସନ ଆନ୍ଦୋଳନ କରୁଥିବାରୁ ଧାନ କିଣିବା ପାଇଁ କୌଣସି ମିଲରଙ୍କ ଦେଖା ନଥିଲା। ସମ୍ବଲପୁରର ବିଭିନ୍ନ ୟାର୍ଡରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି, ଯାହାଫଳରେ ଦୂରଦୂରାନ୍ତରୁ ଆସୁଥିବା ଚାଷୀମାନେ ହଇରାଣ ହେଉଛନ୍ତି। ଏହାର ସମାଧାନ କରିବାକୁ ଚାଷୀମାନେ ଦାବି କରିଛନ୍ତି। ଅନ୍ୟପଟେ ଆସିନଥିବା କାରଣରୁ ନିଜେ ଆରଏମ୍ସିରେ ସମସ୍ତ ଧାନ ରଖିବେ ବୋଲି ସିଏସ୍ଓ କହିଛନ୍ତି।
ପ୍ରସ୍ତୁତି ମୋଟେ ନାଇଁ ହୋଇ, କେନ୍ସି ପ୍ରସ୍ତୁତି ମାନେ ରେଡ଼ି ନାଇଁ ଥାଇ, ତାଙ୍କର ଆନ୍ତରିକତା ନାଇଁନ। ଇହାଦେ ସବ୍ କଲେକ୍ଟର ମାନେ ଆସିଛନ୍ ଆଉ କଥାବାର୍ତ୍ତା କରୁଛନ୍। ଧାନକେ ଆମେ ଆଜି ଯେନ୍ଟା ଅନଲୋଡ଼ କରିକି ରଖମୁ ବୋଲିକିରି ମାନେ ଆଶ୍ୱାସନା ଦଉଛନ୍।
ତାରପରେ ଇମାନେ ମାଇକ୍ ଧରିକିରି ଗାଁ ଗାଁ ବୁଲିଲେ, 14 ତାରିଖ ଧାନ ଆନ ବୋଲିକରି। ସେ କ୍ୱାଲିଟି ମେଣ୍ଟେନ୍ କଲେ, ଶୁଖା ଧାନ ଇଏ ସେ ଧାନ ଆନବ ବୋଲିକରି ଚାଷୀ ଧାନ ଆଣିଲେ। ତ ପ୍ରଶାସନ ଏହା ଦାୟିତ୍ୱ ହେଲା ସେ ଧାନ ଘେନବାରଟା।
ହଁ, ଆମର ବର୍ତ୍ତମାନ ମିଲର କେହି ପାର୍ଟିସିପେଟ୍ କରିନାହାନ୍ତି। ବର୍ତ୍ତମାନ ତାଙ୍କର ଷ୍ଟେଟ୍ ଲେଭେଲ୍ ସବୁ ଗ୍ରିଭାନ୍ସ ପାଇଁ ଆପିଲ୍ କରିଥିଲେ। ଏଇଟା 2-3 ଦିନ ଭିତରେ ଫାଇନାଲ୍ ହେଇଯିବ। ତେଣୁ ଆଜି କିଛି ଚାଷୀ ଧାନ ନେଇ ଆସିଥିଲେ, ଯେଉଁଟା ଆମର ସୋସାଇଟି ସେକ୍ରେଟାରୀ ଆମେ ଆର୍ଏମ୍ସିରେ ରଖିଦେବୁ। ମିଲରମାନେ ଆସିଲେ ତାଙ୍କୁ ତାପରେ ଦେଇଦେବୁ।
ଆମର ସମ୍ବଲପୁର ଜିଲ୍ଲାରେ ତ ସେମିତି କିଛି ନାହିଁ ରେଷ୍ଟ୍ରିକ୍ସନ୍, ଯିଏ ଯେତେ ଆଣିଲେ ଆଣୁଛନ୍ତି। ଆଉ ଅନ୍ୟ ଜିଲ୍ଲା ଗୁଡ଼ାକରେ ତା ରେଷ୍ଟ୍ରିକ୍ସନ୍ ଥାଏ, ଯେଉଁ ଗୋଟେ ଚାଷୀ 100 କୁଇଣ୍ଟାଲ କିମ୍ବା 75 କୁଇଣ୍ଟାଲ ଥରକେ ବିକିପାରିବ।